ରାୟଗଡ଼ା ସହରର ନୂଆସାହି ଛକ ନିକଟ 326 ନମ୍ବର ଜାତୀୟ ରାଜପଥ କଡ଼ରୁ ଏକ ନରକଙ୍କାଳ ଉଦ୍ଧାର କରାଯାଇଛି। ଉଦ୍ଧାର କଙ୍କାଳ ଜଣେ ପୁରୁଷ ବ୍ୟକ୍ତିର ବୋଲି ଜଣାପଡ଼ିଛି, କିନ୍ତୁ ତାଙ୍କର ପରିଚୟ ମିଳିପାରିନି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। କୌଣସି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି।
ନୂଆସାହିରେ ଗୋଟେ ନାଳା ପାଖରେ ଗୋଟେ ସ୍କେଲିଟନ୍ ପଡ଼ିଛି, ଏମିତି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ପହଞ୍ଚି ସାରିଛି। ସ୍କେଲିଟନ୍ ଅଛି, ତାକୁ ଆମେ ନିୟମ ଅନୁସାରେ ଏବେ ସବୁ କାରବାଇ ଆମେ ଷ୍ଟାର୍ଟ କରିବୁ। ପ୍ରଥମ ଆମେ ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ତାଙ୍କର କାରବାଇ ସବୁ ସରିଗଲା ପରେ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ତାପରେ ଆମର ତଦନ୍ତ ଚାଲୁ ହେବ।